ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୁରା ଏକ ନୂଆ ରେସିପି ବନେଇକି ଦେଖେଇବି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଖାଇନଥିବେ। ଯଦି ପରିବା ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତ ଏଇ ଟାଇମ୍ରେ ପ୍ରଚୁର ପରିମାଣରେ ପିଜୁଳି ମିଳୁଛି, ତ ପିଜୁଳିରେ ଏହିପରି ଏକ ଚଟପଟା ହେଲ୍ଦି ରେସିପି ବନେଇକି ଖାଇପାରିବେ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଡେରି କାହିଁକି, ଚାଲନ୍ତୁ ଫାଷ୍ଟ ଆମେ ଆମ ବାଡ଼ିକୁ ଯିବା। ଆମ ବାଡ଼ିରେ ତ ବହୁତ ସାରା ପିଜୁଳି ଗଛ ଅଛି ଆଉ ବହୁତ ସାରା ପିଜୁଳି ମଧ୍ୟ ହୋଇଛି। ତ ସେଥିପାଇଁ ମୁଁ ଭାବିଲି କି ପିଜୁଳିରେ ଏକ ଚଟପଟା ଆଉ ହେଲ୍ଦି ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ପିଜୁଳି ବହୁତ ଗୁଣକାରୀ ଫଳ ଅଟେ। ତ ଦର୍ଶକ ବନ୍ଧୁ, ଜାଣିଛନ୍ତି, ପିଜୁଳି କେବଳ ସ୍ୱାଦିଷ୍ଟ ନୁହଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ପିଜୁଳିରେ ଭିଟାମିନ୍ ଏ, ସି, ପୋଟାସିୟମ୍ ଓ ଫାଇବରର ମାତ୍ରା ପ୍ରଚୁର ପରିମାଣରେ ରହିଛି। ଆଉ ପିଜୁଳି ମଧ୍ୟ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରିଦେଇଥାଏ। ଏହାର ପତ୍ର ମଧ୍ୟ ବହୁତ ଉପକାରୀ, ଖାସ୍ କରି ଡାଇବେଟିସ୍ ଭଲ କରେ ଏହି ପତ୍ର। ପିଜୁଳି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ପିଜୁଳି ଖାଇବା କିମ୍ବା ପିଜୁଳି ପତ୍ରର ସେବନ ଦ୍ୱାରା ଆପଣ ହୃଦରୋଗରୁ ରକ୍ଷା ପାଇପାରିବେ। ଆପଣମାନଙ୍କର ହୃତ୍ପିଣ୍ଡ ସୁସ୍ଥ ରହିବ। ପିଜୁଳିରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି, ପୋଟାସିୟମ୍, ଫାଇବରରେ ଭରପୁର ଥାଏ। ୟାକୁ ଖାଇଲେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଦୂର ହୋଇଥାଏ। ପିଜୁଳି ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ। କଫ ଦୋଷ ଥିବା ବ୍ୟକ୍ତି ପିଜୁଳିକି ବିଟ୍ ଲୁଣ ଲଗାଇ ଖାଇପାରିବେ। ଭିଟାମିନ୍ସ ଆଉ ମିନେରାଲରେ ଭରପୁର ଏହି ପିଜୁଳି ଏକ ବହୁତ ଉପକାରୀ ଫଳ ଅଟେ। ପିଜୁଳିରେ ଭିଟାମିନ୍ ସି, ଏ ଆଉ ଭିଟାମିନ୍ସ ଇ ଭରପୁର ମାତ୍ରାରେ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପିଜୁଳିରେ ବହୁତ ହି ସ୍ୱାଦିଷ୍ଟ ଆଉ ହେଲ୍ଦି ରେସିପି। ଭାବୁଛି ଏମିତି ରେସିପି ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ତ ପିଜୁଳିର ଏହି ରେସିପି ଖାଇସାରିଲା ପରେ ପିଜୁଳି ଆପଣମାନଙ୍କର ଫେଭରାଇଟ୍ ଫ୍ରୁଟ୍ସ ହେଇଯିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ପିଜୁଳିର ଏହି ରେସିପିକୁ। ତ ଡେରି କାହିଁକି, ଚାଲନ୍ତୁ ପିଜୁଳିର ଏହି ସ୍ୱାଦିଷ୍ଟ ରେସିପିକୁ ବନେଇ ନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠି ଏସବୁ ପିଜୁଳି ନେଇ ଆସିଲି। ତ ଗୋଟେ ରାତି ଆମେ ପିଜୁଳିକି ରଖିନେବା, ଯାହାଦ୍ୱାରା ପିଜୁଳି ଟିକେ ଭଲ ଭାବରେ ପାଚିଯିବ। ଏହି ରେସିପିଟା ଆମେ ବେଶୀ ପାଚିଲା କି ବେଶୀ କଞ୍ଚା ପିଜୁଳିରେ ବନେଇବା ନାହିଁ, ତ ସେଥିପାଇଁ ୟାକୁ ଟିକେ ପାଚିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ପୁରା ଗୋଟେ ରାତି ପରେ ଏଠି ପିଜୁଳି ଏହିପରି ଭାବେ ପାଚି ଯାଇଛି। ତ ଏବେ ୟାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି। ଫାଷ୍ଟ ପିଜୁଳିକୁ ଏହିପରି ଭାବେ ମଝିରୁ କାଟି ନେବା, ତାପରେ ଛୋଟ ଛୋଟ ପିସ୍ କରି ନେବା। ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ପିସ୍ରେ ପିଜୁଳିକୁ କାଟି ନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏହାର ମଞ୍ଜିକୁ ଏମିତି ଭାବରେ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି କେମିତି ତା'ର ମଞ୍ଜିକୁ ବାହାର କରିଦେଉଛି, କାରଣ ଏହି ମଞ୍ଜି ଥିଲେ ଖାଇଲା ବେଳେ ଏଇଟା ଟିକେ ପାଟିକୁ ଅଲଗା ଅଲଗା ଲାଗିବ। ତ ସେଥିପାଇଁ ଏହାର ମଞ୍ଜିକୁ ଆମେ ବାହାର କରି ନେବା। ତ ଦେଖନ୍ତୁ, ମୁଁ ଏଠି କେମିତି ବାହାର କରୁଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ପିଜୁଳିରୁ ସବୁ ମଞ୍ଜିକୁ ବାହାର କରି ନେବା। ତ ଦେଖନ୍ତୁ, ତ ଏଠି ଆମର ସବୁ ପିଜୁଳିରୁ ମଞ୍ଜିକୁ ମୁଁ ବାହାର କରିନେଇଛି। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି। ତ ଏବେ ଆସନ୍ତୁ ୟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଏକ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ କିଛି ସୋରିଷ ଦେଇଦେବା। ତାପରେ କିଛି ଜିରା ଦେଇଦେବା। ତ ଏସବୁକୁ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଏସବୁ ତ ଫୁଟି ସାରିଲାଣି। ତ ଏବେ କାଟିକି ରଖିଥିବା ପିଜୁଳିକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଭାଜି ନେବା। ତ ଏବେ କିଛି ବ୍ଲାକ୍ ସଲ୍ଟ ଦେଇ କିଛି ସମୟ ଭାଜି ନେଲା ପରେ ୟାକୁ ବାହାର କରି ନେବା। ତ ଏବେ ସେହି ସେମ୍ କଡ଼େଇରେ ମୁଁ ଆଉ ଟିକିଏ ତେଲ ଦେଇଦେଇଛି। ତେଲ ତ ଗରମ ଅଛି। ତ ଏବେ କିଛି ଦେଇଦେବା ଚିନି। ଚିନି ତେଲ ସହିତ ମିଶିଗଲା ପରେ ଦେଇଦେବା ପିଆଜ।
ପିଆଜ ଦେଇ ତାକୁ କିଛି ସମୟ ଏମିତି କଷି ନେଲା ପରେ ଏବେ ଦେଇଦେବା ଅଦା ରସୁଣର ପେଷ୍ଟ। ମସଲାଟା ଟିକିଏ ଭଲ ଭାବରେ କଷିବା ପାଇଁ ଦେଇଦେବା ଅଳ୍ପ ଟିକେ ପାଣି। ତ ଏବେ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଦେଇଦେବା ଟମାଟୋ ପ୍ୟୁରି। ଦର୍ଶକ ବନ୍ଧୁ, ଏହି ରେସିପି ପାଇଁ ଟମାଟୋ ପ୍ୟୁରି ବହୁତ ଜରୁରୀ, ଯାହାକୁ କି ଆମେ ଜମା ବି ସ୍କିପ୍ କରିପାରିବା ନାହିଁ। ତ ଏବେ ଏସବୁକୁ ବହୁତ ଭଲ ଭାବରେ କଷି ନେବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀଟା ଆପଣଙ୍କର ସେତେ ଟେଷ୍ଟି ଲାଗିବ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଦର୍ଶକ ବନ୍ଧୁ, ଏବେ ପିଜୁଳିକୁ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା ସହିତ ପିଜୁଳିକୁ ମିଶାଇ ନେଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା କିଛି ଚିନି। ମିଠାଟା ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଦର୍ଶକ ବନ୍ଧୁ, 10ରୁ 12 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 12 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ପିଜୁଳିର ଏହି ଖଟା ମିଠା ରେସିପି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ତ ଏବେ ଆସନ୍ତୁ ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ଦର୍ଶକ ବନ୍ଧୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବନିଥିବ। ସତରେ ବହୁତ ହିଁ ଟେଷ୍ଟି ବନିଥିଲା। ତ ଦର୍ଶକ ବନ୍ଧୁ, ଏହି ରେସିପିଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଥରେ ଘରେ ବନେଇକି ଟେଷ୍ଟ କଲା ପରେ ହିଁ ଆପଣ ଜାଣିପାରିବେ ଏହି ରେସିପିଟା କେତେ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଦେଖିଲେ ତ ପିଜୁଳିର ଏହି ସୁନ୍ଦର ରେସିପି, ଆଉ ଜାଣିଲେ ତ ପିଜୁଳି ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ତେବେ ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିରେ କିଛି ପିଜୁଳି ଗଛ ଲଗାଇବା ପାଇଁ ଆଉ ନିୟମିତ କିଛି ପିଜୁଳି ଖାଇବାକୁ ଆଉ ସୁସ୍ଥ ରହିବା ପାଇଁ। ଆଶା କରୁଛି ଆଜିର ମୋର ଏହି ପିଜୁଳିର ନୂଆ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।